ଏଇଟା ବି ଭଲ ହବ। ରେଡ଼ି ସବୁ ଚାଲିଛି ଅବିକା, ଦେଖିଦିଅ। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ। ତ କାଲି ସରସ୍ୱତୀ ପୂଜା ପାଇଁ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ କାଲି ଆମର ଏ ଘରର ପ୍ରତିଷ୍ଠା ହେଉଛି। ତ ଦେଖିପାରୁଥିବ ସିନ୍ ସବୁ, ପଛରେ ଫୁଲ ଫୁଲ ଲାଗି ପୁରା ଫୁଲ ଫୁଲ ଗୁନ୍ଥା ହେଉଥିଲା। ଆଉ ଏପଟେ ମୁର୍ଜ ଫୁର୍ଜ, ଏପଟେ ଯଜ୍ଞ ପାଇଁ ଏପଟେ ଦେଖିପାରୁଥିବ ସବୁ ବ୍ୟବସ୍ଥା ହେଇଯାଇଛି। ତ କାଲି ଏ ଘର ପ୍ରତିଷ୍ଠା ହେବ। ତ ସବୁ ଜିନିଷ ଫିନିଷ କିଣାକିଣି କରିକି ସବୁ ରେଡ଼ି କଲାବେଳକୁ ତ ଅବିକା ଟାଇମ୍ ପୁରା 11ଟା, 11:30 ରାତି ହେଇଗଲାଣି। ତ ଅବିକା ଯିବା ଶୋଇବା, ଆଉ କାଲି କଥା ହେବା। ତ କେମିତି କ'ଣ ସବୁ ପୂଜା ହେଉଛି, ତ ଆପଣମାନଙ୍କୁ କାଲି ସବୁ ଦେଖେଇବି ଆଉ। ତ ଆଜି ପୂଜାଟା ବୋଲି ସକାଳୁ ସକାଳୁ ମନ୍ଦିର ଟିକେ ଦର୍ଶନ କରିବା ଠାକୁରଙ୍କୁ ପଳେଇ ଆସିଲେ। ତାପରେ ଦର୍ଶନ କରି ଠାକୁରଙ୍କ ପାଖକୁ। ତ ଚାଲ ଦେଖେଇ ଭିଡ଼ିଓ କ'ଣ କ'ଣ ହେଉଛି ଆଜି ଦିନ ସାରା। ଆଜି ସରସ୍ୱତୀ ପୂଜା ପାଇଁ ନନାଙ୍କର ଆଜି କେଉଁଠି ବୋଧେ ପୂଜା ଫୂଜା ଅଛି, ସେଇଥିପାଇଁ ଆଜି ନନା ସକାଳୁ ସକାଳୁ ପଳେଇଛନ୍ତି। ସକାଳୁ ସକାଳୁ ମନ୍ଦିର ନାହାନ୍ତି ନନା, କେଉଁଠି ବୋଧେ ପୂଜା ଫୂଜା କରିବା ଯାଇଛନ୍ତି। ସେଥିପାଇଁ ଆମେ ଏଇଠି ବାନ୍ଧିକି ପଳେଇବା, ନନା ଆସିଲେ ତାଙ୍କର ପୂଜା କରିକି ଯିବେ। ଏଇଠି ସବୁ ଫୁଲ ଆଉ ଠାକୁରଙ୍କର ଜିନିଷ ଥୋଇ ଦେଇକି ପଳେଇଛୁ। ଆଜି ସରସ୍ୱତୀ ପୂଜାରେ ପ୍ରଭୁଙ୍କୁ ଟିକେ ଦେଖିଦିଅ। ଜୟ ଶ୍ରୀରାମ। ଅବିକା ବିରି ଫିରି ବଟା ହେବାକୁ ଆସିଛି, ଦେଖ, ବିରି ବାଟିବାକୁ ଆସିଛି ଅବିକା। ତମ ଭାଇ ଲୁକ୍ଟା ଟିକେ ଦେଖିଦିଅ। ଆଉ ଏଗୁରା ଖାଲି ସଜାସଜି କଲା ବେଳକୁ ପୁରା ଟାଇମ୍ ହେଇଗଲା ଗୋଟାଏ ରାତି। ଏଗୁରା ଫୁଲ ଫୁଲ କରିକି ଏଗୁରା କରୁଛୁ। ନନା ବି ଅବିକା ଆସିଗଲେଣି। ଆଉ ଏଠି ଡହରା କ'ଣ କହିବା କଥା କହ। ହ୍ୟାଲୋ, ଏଠି ଖାଲି ଚିଲଉଛି ବସି, ଏ ଚିଲଉଛି, ଦେଖିଦିଅ। ନନା ତାଙ୍କର ପୁରା ଗେଟଅପ୍ରେ ଆଇଛନ୍ତି, ଦେଖିଦିଅ। ର ସେଟା, ହ୍ୟାଲୋ ହ୍ୟାଲୋ। ନନା ଗେଟଅପ୍ଟା ଟିକେ ଦେଖିଦିଅ। ନନା, ନନା ଟିକେ ଇଆଡ଼େ ନା। ହଁ, ରେଡି।
ଆରେ ତ ଟାଉଟର କୁଆଡ଼େ ଗଲା?
ଆ ଡହରାଟା ଏଇଟା।
ଏପଟା ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ। ହଟିଆ, ବାହାରୁ ପଳେଇଆ। ଆଉ ଇଆଡ଼େ ଟିକେ ପୂଜା ଷ୍ଟାର୍ଟ ହେଲାଣି।
ଆଉ କୁଆଡ଼େ ହଲିବେନି। ଆର ବର୍ଷ ତ ଆମ ସ୍କୁଲରେ ପରୀକ୍ଷା ହବ, ସ୍କୁଲ ତ ପିଲା ତ ସ୍କୁଲକୁ ଲାଗୁନି କି ପରୀକ୍ଷା ଉଠି ନାହିଁ।
ହଁ।
ପରୀକ୍ଷା ହେଇଥିବ, ପିଲାମାନେ ଆଉ ପରୀକ୍ଷା ଦେବା ସେମିଷ୍ଟର ହାଫ୍ ଇୟରଲି ପରେ ଯେତିକି ପଢ଼ା ହବ ସେତିକି ପରୀକ୍ଷା।
ହଁ।
ପୂଜା ଆରମ୍ଭ ହେଲାଣି, ପୂଜା ଆରମ୍ଭ ହେଲାଣି।
ହଁ।
କେତେଥର ଆପଣମାନେ ଆସନ୍ତୁ।
ତୁ କହିପାରିବୁନି?
ପୂଜା ଆରମ୍ଭ ହେଲାଣି।
ଥାଉ, ତତେ କେହି କହୁନାହାନ୍ତି। ଚୁନୁ।
ମହର୍ଷି ପ୍ରୋକ୍ଷଣ ପୁରୁଷಂ ଜାତମର୍କର
ହଁ।
ସପ୍ତସ୍ୟାସନ ଈଶ୍ୱରୀं ସର୍ବଭୂତାନାं त्वामेवोपह्वयेष्य। मनसः କାମମାକୃତିं ବାଚ ସତ୍ୟମସୀମହି ପଶୂନାं ରୂପମନ୍ୟସ୍ୟ ମହିଷିं ଶ୍ଵେତାଂ ଯଶଃ। ଓಂ କର୍ଦମେନ ପ୍ରଜାଭୂତା ମହି ସମ୍ଭ୍ରମକର୍ଦମାं ଶ୍ରିୟं ବାସୟ ମେ କୂଳେ ମାତରं ପଦ୍ମମାଳିନୀ। ଓಂ ଆପଃ ସୃଜନ୍ତୁ।
ଆଉ ଏପଟେ ଦେଖ, ରୋଷେଇଆ ଭାଇମାନେ ତାଙ୍କର ପୁରା ଲାଗି ପଡ଼ିଛନ୍ତି, ପୁରା ରୋଷେଇ ଫୋଷେଇ ହେଉଛି ପୁରା, ଦେଖିଦିଅ। ଖରା ହେଉଛି ଜୋରେ, ତଥାପି ରୋଷେଇଆ ଭାଇମାନେ ପୁରା ତାଙ୍କର। ହଁ, ବିଶାଲ ସବୁ ବଢ଼ା ବଢ଼ି ସାଙ୍ଗମାନେ, ଇଏ ଆଗୁଆ ଖାଇଦେଲାଣି ଆଉ ସେପଟେ ବସ। ଆଚ୍ଛା, ଦେଖିଦିଅ ଖାଇବାର। ଏପଟେ ଏମାନେ ବି ଚାଲୁ କରିଦେଲେଣି। ଭିଡ଼ ହଉଛି ବୋଧେ। ସିଏ ତାର ଗାଡ଼ି ଉପରେ ବସିକି ଖାଉଛି। ଆଉ ରେଡ଼ି ତ? ଖାଇବା କେମିତି ହେଇଛି?
ଦହିବରାଟା ନେଇନଥିଲି।
ଆଉ।
ପୂର୍ବାସ ତାର ଦହିବରା ଫହିବରା ଇଏ କରୁଛି, ମୁକେଶ ତାର ଚିଲି ବେସନ, ଇଏ ଛଙ୍କା ଚାଲିଛି। ଆଉ ଏଇ ତ ଜୀବନ। ଆଉ ବହୁତ ଟାଇମ୍ ପରେ ଫୋନ୍ ବାହାରିଲା ମୋ ପକେଟରୁ। ବଢ଼ିଆଙ୍କର ସଇଲା, ଖାଉଛନ୍ତି ଦେଖିଦିଅ। ଇଏ ଟିକେ ଅନେଇ ଦିଏ। ଏ ମୁକେଶ, ବିଶାଲ ଏମାନେ ଅବିକା ଷ୍ଟାର୍ଟ କରୁଛନ୍ତି ବଢ଼ାବଢ଼ି। ଆଉ ମଙ୍ଗୁଳି ପୁଅ ରାଜକୁମାର ଯାଇଲି ମଞ୍ଜ ଏପଟେ। ଏ 200 ଟଙ୍କା ନବ ବାଢ଼ିବା ପାଇଁ। ଆଉ ଏପଟେ ଖାଉଛି ଆଉ ଗୋଟେ ଟଙ୍କାରେ। ଆମର ଏ ପାମ୍ପଡ଼ ଫାମ୍ପଡ଼ ବାଢ଼ୁଛି। ଆଉ ଡହରା ମୋ ରାଇସ୍ ଅବିକା, ଆଉ ମୋ ଭଣଜାର ଡାଲି, ସେପଟେ କାହ୍ନାର ଖଟା। ସେ ମୋଟା କାକୁ
ହଉ।
ଅବିକା ଲାଷ୍ଟକୁ ମୋର ଖିଆ ପିଆ ଅବିକା ଚାଲିବ। ଆଉ ଭାଇ ଏପଟେ ଚାଲୁ କଲାଣି, ଇଏ ବି ଏଠି ଚାଲୁ କରିଦେଲାଣି। ଅବିକା ଲୋକ ପୁରା ଫାଙ୍କା, ଆଉ ଅଳ୍ପ ପିଲା ଅଛନ୍ତି। ଆଉ ଚୁନୁ ତ ତାର ଫାଷ୍ଟ ଖାଇ ଦେଇଥିବ ମୁଁ ଜାଣିଛି। ଆଉ
ଚୁନୁ ସବୁଠୁ ଫାଷ୍ଟ ଖାଇଛି, ମାନେ ଷ୍ଟାର୍ଟ ହେଲା ଚୁନୁ ଖାଇଲା, ସେ ତିନିଥର ଖାଇସାରିଲାଣି।
ନଟିଆ କଣ ବାଢୁଛୁ? କ୍ଷୀରି? ହଁ, ରେଡି।
ଭଜନ ଆରମ୍ଭ ହେଲାଣି, ଜଲ୍ଦି ଆସ।
କୋଉ ଭଜନ? ସାଇ ଭଜନ।
ସାଇ ଭଜନ ଆରମ୍ଭ ହେଲାଣି, ଜଲ୍ଦି ଆସ।
ତ ସକାଳର ପୂଜାପୂଜି ସରିଗଲାଣି। ଆଉ ଏତେ ଭିଡ଼ିଓ ଫିଡ଼ିଓ ବି କାମ ଫାମ ଥିଲା ପୁରା, ଭିଡ଼ିଓ ଫିଡ଼ିଓ ଏତେ ବନେଇ ପାରିଲେନି। ତ ଅବିକା ହବ ସାଇ ଭଜନ, ସାଇଙ୍କ ଭଜନ ଅବିକା ହବ। ତ ଦେଖୁଛି କେମିତି କ'ଣ ଭଜନ ହେଉଛି। ଦିନେ ଟୋଟାଲ୍ ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟୋଟାଲ୍ କରିପାରିଲିନି। ଆଜି ପୁରା କାମ, ପୁରା ହେଭି କାମ, ଜାଣିପାରୁଥିବ ମୋ ମୁହଁରୁ କେମିତିଆ କାମ ସବୁ ହେଇଛି ଆଜି। ଆଉ ପୂଜା ଫୂଜା ଦେଖୁଥିବ, ଦୀପ ଏବେ ଲିଭି ଜଷ୍ଟ, ଏପଟୁ ନିଆଁ ଫିଆଁ ବି ବାହାରୁଛି କୁଣ୍ଡରୁ। ଅବିକା ଭଜନ ଫଜନ ଷ୍ଟାର୍ଟ ହବ ଏପଟେ। ଏଇଠି ଅବିକା ବାବାଙ୍କର ମୂର୍ତ୍ତି ଫଟୋ ଥୁଆ ହବ, ସଜାସଜି ଏଠି ହବ। ସେଟା କାହିଁ ବାଜୁଛୁ? ଏଠି ଏବେ ବାବାଙ୍କ ଫଟୋ ଥୁଆ ହବ, ଫୁଲ ଫୁଲ ସଜା ହବ ଏଠି। ରେଡି? ଏଥର ମନ୍ତ୍ର ଫନ୍ତ୍ର ବୋଲିଲାଣି। ଏରେ ଡହରା ସେତିକି ଥାଉ ତ ମନ୍ତ୍ର। ଅବିକା ସାଇ ଭଜନ ଦେଖ ଷ୍ଟାର୍ଟ ହେଇଗଲାଣି।
ଆରତି ଟାଇମ୍, ବାବାଙ୍କର ଅବିକା ଆରତି ହବ।
ଓମ୍ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ।
ସଦ୍ଗୁରୁ ସାଇରାମ ମହାରାଜ କି
ଜୟ।
ସାଇରାମ ମହାରାଜ
ଜୟ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ବଡ଼ ଗ୍ଲାସରେ ଧରିକି ପଳଉଛି। ଆଜ୍ଞା, ଛୁଆମାନେ ଦେଖ ଭୋଗ ଫୋଗ ଖାଉଛନ୍ତି। ଭୋଗ ଫୋଗ ଖାଇକି ଯିବେ ଘରକୁ ଆଉ। ନାଇଁ, ସମସ୍ତେ ଖାଇଦେଲେଣି। ବଡ଼ ଗ୍ଲାସ ଧରିଛି ଏ ପିଲାଟା। ଯାହା କାମ ହେଲେ ଜାଣିଥିବ ଆଉ, ପୁଅ ପିଲାମାନଙ୍କ କାମ ଆଉ। ଲାଷ୍ଟକୁ ଆଉ ମଜାମଜି ଚାଲିଛି ଏଠି ଆଉ। ସବୁ ସିନ୍ ଏଠି ହବ। କେତିକି ସବୁ ଟପ୍, ଖାଲି ମଜା ହବ ଦେଖ। ଇଏ ତାର ମସ୍ତିରେ ଖାଉଛି। କ'ଣ ଖାଉଛି ପୁରା?
ବେସନ ଛଣା।
ହଁ, ଇଆଡ଼େ କିନ୍ତୁ ମଜାମଜି ଚାଲିଛି। ତ କାଲି ପୂଜାରେ ବ୍ୟସ୍ତ ବ୍ୟସ୍ତ ଥିଲି ପୁରା, ଟୋଟାଲ୍ ଭିଡ଼ିଓ କରିନଥିଲି। ତ ଆଜି ବି ପୂଜା ସରିଲା ପରେ ଦେଖିଦିଅ, ଏପଟ ସବୁ ଓଳାଓଳି କରିକି ୟା ଭିତରେ ସବୁ ପଶିଛି, ଏଗୁଡ଼ା ସବୁ ନଈରେ ଯିବ। ଆଉ କାଲି ଦେଖ, ପୁରା ଭଲ ଭଲ ଦୁଇଟା ଗିଫ୍ଟ ଥିଲା। ଏଇଟା ଜଣେ ଦିଦି ଦେଇଥିଲେ, ଆଉ ଏଇଟା ଆମ ଗୁରୁଜୀ, ଆମ ସ୍କୁଲ ହେଡ଼ମାଷ୍ଟର, ମାନେ ଆମ ଗୁରୁଜୀ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ଦେଖିଦିଅ, ଭଗବତ ଗୀତା। ସବୁଠୁ ବେଷ୍ଟ ଗିଫ୍ଟ ଏଇଟା ପୁରା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିଦେବ।